ପ୍ରିୟଙ୍ଗୁ କଳିକା ଶ୍ୟାମಂ ରୂପେଣ ପ୍ରତିମಂ ବୁଧಂ ସୌମ୍ୟಂ ସୌମ୍ୟ ଗୁଣୋପେତଂ ତଂ ବୁଧଂ ପ୍ରଣମାମ୍ୟହಂ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ଅଗଷ୍ଟ ମାସ 10 ତାରିଖ ବୁଧବାର, କର୍କଟ 25 ଦିନ, ତ୍ରୟୋଦଶୀ ତିଥି, ଚନ୍ଦ୍ର ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି। ସୂର୍ଯ୍ୟୋଦୟ 5 ଘଟିକା 28 ମିନିଟ୍ 29 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 6 ଘଟିକା 14 ମିନିଟ୍ 35 ସେକେଣ୍ଡ। ଯୋଗିନୀ ଦକ୍ଷିଣେ ଦିବା 3 ଘଟିକା 50 ମିନିଟ୍ ଗତେ ପଶ୍ଚିମେ ଦିବା 3 ଘଟିକା 50 ମିନିଟ୍ ମଧ୍ୟ ଯାତ୍ରା ଶୁଭ। ଦେବତା ଗଠନ, ନୌକା ଗଠନ ଓ ଚାଳନ, ବାଣିଜ୍ୟକରଣ, ହଳ ପ୍ରବାହ, ବୀଜବପନ, ଔଷଧୀକରଣ, ଭକ୍ଷଣ, ନାମକରଣ, ଦୀକ୍ଷା ଗ୍ରହଣ। ଗତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରଚନ୍ଦ୍ର ସ୍ଥିତି। ଦିବା 10 ଘଟିକା 23 ମିନିଟ୍ ଗତେ ଶ୍ରବଣା, ଧନିଷ୍ଠା, ପୂର୍ବାଭାଦ୍ର, ରେବତୀ, ଦ୍ୱିଜା, ରୋହିଣୀ, ମୃଗଶିରା, ପୁନର୍ବସୁ, ପୂର୍ବା ଫାଲ୍ଗୁନୀ, ହସ୍ତା, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼ା ଏ ନକ୍ଷତ୍ରମାନଙ୍କର ତାରାସ୍ଥିତି। ଦିବା 3 ଘଟିକା 32 ମିନିଟ୍ ଗତେ ମକର, ମୀନ, ମେଷ, ବୃଷ, କର୍କଟ, କନ୍ୟା, ବିଛା, ଧନୁ ଏ ରାଶିମାନଙ୍କର ଚନ୍ଦ୍ରସ୍ଥିତି। ସିଂହ ରାଶିର ଘାତଚନ୍ଦ୍ର, କର୍କଟ ରାଶିର ଘାତବାର। ଦିବା 8 ଘଟିକା 40 ମିନିଟ୍ ଗତେ 10 ଘଟିକା 16 ମିନିଟ୍ ମଧ୍ୟ କାଳବେଳା। 11 ଘଟିକା 52 ମିନିଟ୍ ଗତେ 1 ଘଟିକା 28 ମିନିଟ୍ ମଧ୍ୟ କାଳରାତ୍ରି। ଦିବା 8 ଘଟିକା 40 ମିନିଟ୍ ଗତେ 10 ଘଟିକା 16 ମିନିଟ୍ ମଧ୍ୟ କାଳବେଳା। 11 ଘଟିକା 52 ମିନିଟ୍ ଗତେ 1 ଘଟିକା 28 ମିନିଟ୍ ମଧ୍ୟ ବାରବେଳା। ରାତ୍ରି 2 ଘଟିକା 40 ମିନିଟ୍ ଗତେ 4 ଘଟିକା 4 ମିନିଟ୍ ମଧ୍ୟ କାଳରାତ୍ରି। ମୃତ୍ୟୁ ଦିବା 10 ଘଟିକା 23 ମିନିଟ୍ ଗତେ ପାଦଦୋଷ। ଅଦ୍ୟ ତ୍ରୟୋଦଶୀର ଏକଦିଷ୍ଟ ଶ୍ରାଦ୍ଧ। ବାଇଗଣ ଦିବା 3 ଘଟିକା 50 ମିନିଟ୍ ଗତେ ବିରି ଭକ୍ଷଣ ନିଷେଧ। ଅଦ୍ୟ ଶିବ ପବିତ୍ରାରୋପଣ। ଶିବ ଚତୁର୍ଦ୍ଦଶୀ ଉପବାସ ବେଳା ପରିକ୍ରମା। ଶରଣ ପଞ୍ଚକ ଦୋଷ, ତୃଣ କାଷ୍ଠ ଛେଦନ ନିଷେଧ। ଦର୍ଶକ ବନ୍ଧୁ, ଏତେ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଦିନଟି କିପରି କଟିବ। ମେଷ ରାଶି, ପ୍ରତିଦ୍ୱନ୍ଦିତା କିମ୍ବା ପ୍ରତିଯୋଗିତାରେ ସଫଳତା ମିଳିବ। ଅଫିସ କାମରେ ଯୁକ୍ତିଯୁକ୍ତ କଥା କହି ବିବାଦ ଭିତରକୁ ପଶିଯାଇପାରନ୍ତି। ବନ୍ଧୁଙ୍କ ସହ ଯାତ୍ରା କରି ଖୁସି ପାଇବେ। ବୃଷ ରାଶି, ଆକସ୍ମିକ ଆବଶ୍ୟକତା କାରଣରୁ ଖର୍ଚ୍ଚ ପରିମାଣ ବୃଦ୍ଧି ହୋଇପାରେ। ସହକର୍ମୀ କିମ୍ବା ପଡ଼ୋଶୀଙ୍କ ସାହାଯ୍ୟ ସମର୍ଥନ ଲାଭ କରିବେ। ଆପଣ ଭଲ କଥା କହିଲେ ମଧ୍ୟ ଅନ୍ୟମାନେ ଆଜି ଭୁଲ ବୁଝିପାରନ୍ତି। ମିଥୁନ ରାଶି, ନିକଟସ୍ଥ ଜଣାଶୁଣା ବ୍ୟକ୍ତିମାନଙ୍କ ଦ୍ୱାରା ପରିବହନ କ୍ଷେତ୍ରରେ ସମାଧାନ ସମସ୍ୟାର ହେବ। ଆପଣଙ୍କ କଥାବାର୍ତ୍ତା ବ୍ୟବହାର ଅନ୍ୟମାନଙ୍କ ପସନ୍ଦଯୋଗ୍ୟ ନ ହେବା କାରଣରୁ ସମସ୍ୟା ଉପୁଜିପାରେ। କର୍କଟ ରାଶି, ଆଜି ସରକାରୀ ସ୍ତରରୁ ହଠାତ୍ ଆଶା କରୁଥିବା ଶୁଭ ଖବର ଶୁଣି ଖୁସି ହେବେ। ନିଜ ପରିସରରେ ସାଧାରଣ କଥାକୁ ବଡ଼ କରି ନିକଟସ୍ଥ ବ୍ୟକ୍ତି ଜଣେ କଳହର ମାତ୍ରାକୁ ବଢ଼ାଇପାରେ। ସିଂହ ରାଶି, ଆଜି ଯେତେ ପ୍ରକାର ସୁବିଧା ସୁଯୋଗ ସୃଷ୍ଟି ହେଲେ ମଧ୍ୟ ଅନ୍ୟମାନେ ସନ୍ତୁଷ୍ଟ ହେବେ ନାହିଁ। ଘରେ ବନ୍ଧୁ ମିଳନ ଓ ନୂତନ ଅତିଥିଙ୍କ ଆଗମନ ଯୋଗୁଁ ହସ ଖୁସିରେ ରହିବେ। କନ୍ୟା ରାଶି, ଆଜି ଅର୍ଥ ସମ୍ମାନ, ବିଳାସ ବ୍ୟସନ ଦିଗ ପାଇଁ ବହୁତ ଭଲ। ଟଙ୍କା ଆଜି ବାକି ରହିଥିବା ଟଙ୍କା ଆପଣଙ୍କ ଘରକୁ ଆସିପାରେ। ଆଜି ମନ ପ୍ରଫୁଲ୍ଲ ରହିବ। ତୁଳା ରାଶି, ଦିନଟି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ମାନସିକ ଅଶାନ୍ତି ଲାଗି ରହିବା କାରଣରୁ କୌଣସି କାମ ଉତ୍ସାହପ୍ରଦ ହେବ ନାହିଁ। ଅବଶ୍ୟ ବିବାଦରୁ ଆଜି ମୁକ୍ତି ମିଳିପାରେ। ବିଛା ରାଶି, ମନ ଖୁସି ରହିଲେ ମଧ୍ୟ କାର୍ଯ୍ୟବ୍ୟସ୍ତତା ଅନୁଭବ କରିବେ। ଅଭାବ ଦୂରେଇବାର ପ୍ରୟାସ କଲେ ମଧ୍ୟ ଧାର କରଜ କରି ଆବଶ୍ୟକତା ଚଳାଇ ନେବେ। କ୍ରୀଡ଼ା ଓ କଳା କ୍ଷେତ୍ରରେ ସରଳ ସମାଧାନ ସମସ୍ୟାର ହୋଇପାରିବ। ଧନୁରାଶି, ଶିଳ୍ପ ବାଣିଜ୍ୟ କାରବାର କ୍ଷେତ୍ରରେ ବେଶ ଖୁସି ରହିବେ। ମନ ଭଲ ନଥିବା ହେତୁ କୌଣସି କାମରେ ମନୋଯୋଗୀ ରହିପାରିବେ ନାହିଁ। ରାଜନୀତିରେ ଓ ସାଂଗଠନିକ କର୍ମରେ ପ୍ରଶଂସିତ ହୋଇପାରନ୍ତି। ମକର ରାଶି, ଆଜି ସାଧାରଣ କଥାକୁ ନେଇ ସମ୍ପର୍କୀୟମାନଙ୍କ ମନରେ ଭାବାନ୍ତର ସୃଷ୍ଟି ହେବ। ବିଳାସ ବ୍ୟସନ ପ୍ରତି ବିଶେଷ ଆନୁରକ୍ତ ଜାଗ୍ରତ ହେବ। ବନ୍ଧୁ ଓ ପାରିବାରିକ ସମର୍ଥନରେ ଅଗ୍ରଗାମୀ ହୋଇପାରନ୍ତି। କୁମ୍ଭ ରାଶି, ଦୂରସ୍ଥାନକୁ ଯାତ୍ରା ନୂତନ କର୍ମ ନିଯୁକ୍ତି ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିପାରେ। ବ୍ୟବସାୟରେ ବକେୟା ଅର୍ଥ ଆଦାୟ କରିବାରେ ସକ୍ଷମ ହେବେ। ଆଜି ଭୂ ସମ୍ପତ୍ତିକୁ କେନ୍ଦ୍ର କରି କଳହର ସୂଚନା ମିଳୁଛି। ମୀନରାଶି, ପ୍ରଶାସନ ଓ ରାଜନୈତିକ କ୍ଷେତ୍ରରେ ସ୍ଥିତିକୁ ସୁଦୃଢ଼ ରଖିବାରେ ସମର୍ଥ ହେବେ। ମାଲିମକଦ୍ଦମାରେ ସଫଳତା ମିଳିବ, କିନ୍ତୁ ସାଂଗଠନିକ କର୍ମରେ ଆଜି ସମସ୍ୟା ଲାଗି ରହିବ।